ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ +2 ଇଣ୍ଟିମେସନ୍ ଲେଟର୍ ବିଷୟରେ କହିବି, ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ବାହାରିବ ଏବଂ କେଉଁଭଳି ଭାବରେ ଆପଣ ଡାଉନଲୋଡ଼ କରିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଲେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆପଣମାନେ ଜାଣିଥିବେ ଫାଷ୍ଟ ମେରିଟ୍ ଲିଷ୍ଟ ଯାହାକି 2 ତାରିଖ ଦିନ ବାହାରିଥିଲା, କିନ୍ତୁ 2 ତାରିଖ ଦିନ ଯାହାକି ସର୍ଭର ଡାଉନ୍ ଥିବା ହେତୁ ସାମ୍ସ ଓଡ଼ିଶା ୱେବସାଇଟ୍ଟା ଯାହାକି ଭଲ ଭାବରେ ଚାଲିନଥିଲା ଏବଂ ସେଦିନ ଯାହାକି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଗୁଡ଼ିକ ଡାଉନଲୋଡ଼ ହୋଇନଥିଲା। ତାପରେ ପୁଣି 3 ତାରିଖ ଦିନ ରିଲିଜ୍ କରାଯାଇଥିଲା, 3 ଜୁଲାଇରେ। ଆପଣ ସେଦିନଠାରୁ ଆପଣଙ୍କ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିପାରିଲେ ଏବଂ ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା 3ରୁ 9 ଯାଏଁ ଚାଲୁ ରହିଲା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କୁ ଫାଷ୍ଟ ଥର କୁହାଯାଉଥିଲା ଯେ 12 ତାରିଖ ଆପଣଙ୍କ ସେକେଣ୍ଡ ମେରିଟ୍ ଲିଷ୍ଟ ଆଉ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଯାହାକି ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ବାହାରିଯିବ ବୋଲି କୁହାଯାଉଥିଲା। କିନ୍ତୁ ପୁଣି ଥରେ ଡେଟ୍ଟାକୁ ଚେଞ୍ଜ କରିଦିଆଯାଇଛି, ଯାହାକି ଆପଣ ଆଜି ଆଉ ଡାଉନଲୋଡ଼ କରିପାରିବେ ନାହିଁ। ଆଜି ଆପଣଙ୍କର intimation letter second merit list ଆସିବ ନାହିଁ, ଯାହାକି ଆସନ୍ତାକାଲି 13 ତାରିଖ ଦିନ ଆପଣଙ୍କର ଆସିଯିବ ସାମ୍ସ ଓଡ଼ିଶା ୱେବସାଇଟ୍ରେ। ଆପଣମାନେ ସାମ୍ସ ଓଡ଼ିଶା ୱେବସାଇଟ୍କୁ ଯାଇକି ଭିଜିଟ୍ କରିକି ଆପଣମାନେ ଦେଖିନେବେ। ତ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦେଇଦେବି। ସିଧାସଳଖ ଆପଣ କିମ୍ବା ଆପଣ କ୍ରୋମ୍ ବ୍ରାଉଜରକୁ ଯାଇକି ସାମ୍ସ ଓଡ଼ିଶା ୱେବସାଇଟ୍ ଲେଖିକି ଆପଣ ସର୍ଚ୍ଚ କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି ଫାଷ୍ଟ ନ୍ୟୁଜ୍। ଦେନ୍ ଚାଲନ୍ତୁ କ୍ରିକେଟ୍ ନ୍ୟୁଜ୍ ଉପରେ କଥା ହୋଇଯିବା। ଯାହାକି ଯେଉଁ ସେମିଫାଇନାଲ୍ ଥିଲା ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ, ତ ଲାଷ୍ଟ ଯେଉଁ ଧୋନି ଖେଳୁଥିଲେ, ସେହି ସମୟରେ ଯାହାକି ପ୍ଲେୟର ମାନେ ଛଅଟି ପ୍ଲେୟର ଯାହାକି ସାର୍କିଲ୍ ବାହାରେ ଥିଲେ, ଯାହାକି ବାଉଣ୍ଡ୍ରିରେ ଲାଗିଯାଇଥିଲେ। ତ ସେ ବଲ୍ଟି ନୋ ବଲ୍ ହେବା କଥା, କିନ୍ତୁ ଆମ୍ପିୟର ଦେଖିପାରିନଥିଲେ ଏବଂ ତାହାକୁ ଜାଣିପାରିନଥିଲେ ଏବଂ ଧୋନି ମଧ୍ୟ ଜାଣିପାରିନଥିଲେ। ସେ ହୁଏତ ସେ ଗେମ୍ଟା ସେ ବଲ୍ରେ ଚେଞ୍ଜ ହୋଇଯାଇଥାନ୍ତା। ଏହା ଥିଲା ଯାହାକି ସେକେଣ୍ଡ ଖବର। ଦେନ୍ ଫ୍ରେଣ୍ଡ, ଯାହାକୁ ପାଣିପାଗକୁ ନେଇକି ଯାହାକି 14 ତାରିଖ ଠାରୁ ଯାହାକି ପାଣିପାଗ ଟିକେ ଟିକେ ଓଡ଼ିଶାର ସାରା ରାଜ୍ୟରେ ହେବ ବୋଲି ଯାହାକି ଜଣାପଡ଼ୁଛି। ବହୁତ ହେବ ନାହିଁ, ଯାହାକି ହେଲେ ମଧ୍ୟ ଏମିତି ବହୁତ ବାତ୍ୟା କିମ୍ବା ଏମିତି ବନ୍ୟା ହେବ ନାହିଁ। ଆପଣଙ୍କୁ ହୁଏତ ଅନ୍ୟ ୟୁଟ୍ୟୁବର ମାନେ ଡରେଇ ଦେଇପାରନ୍ତି, ମାଡ଼ି ଆସିଛି ମହାବାତ୍ୟା ବୋଲିକି। ଆପଣମାନଙ୍କୁ ଡରିବାର କିଛି ନାହିଁ, ଏମିତି ସାମାନ୍ୟ ବୃଷ୍ଟିପାତ ହେବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡେଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଲେ ଥିବା ରେଡ୍ କଲର୍ ଯାହାକି ଲାଲ କଲର୍ ସବସ୍କ୍ରାଇବ୍କୁ ଦବେଇକି ଘଣ୍ଟି ଚିହ୍ନକୁ ଦବେଇ ଦିଅନ୍ତୁ ଏବଂ ଅଲ୍ ଲେଖା ହୋଇଛି ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଗାଇଜ୍, ଆଜି ପାଇଁ ତ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେହି ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।